ଦେଖନ୍ତୁ ପିଲାମାନେ, ଆଜି ଆପଣମାନଙ୍କର GRS ପଦବୀ ପଳେଇ ଆସିଛି, ଯାହାକି ଆପଣମାନଙ୍କର ସମ୍ବଲପୁର ତରଫରୁ ରହୁଛି, ବୁଝିଲେ? କ'ଣ ଆସିଛି ନା GRS, ଗ୍ରାମ ରୋଜଗାର ସେବକ ଆସିଛି। କେଉଁଠୁ ନା ଜିଲ୍ଲା ପରିଷଦ ସମ୍ବଲପୁର ତରଫରୁ ଆସିଛି। କେବେ ଆସିଛି ଦେଖିପାରୁଥିବେ, 20/9/2024ରେ, ବୁଝିଲେ? ସେପ୍ଟେମ୍ବର 20, ମାନେ କାଲି ଆପଣମାନଙ୍କର ଆସିଛି। ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଥିବେ କ'ଣ ଲେଖା ହେଇଛି। ତ ଦେଖନ୍ତୁ, ତ ମନେ ରଖିଥିବେ, ମୁଁ ମୋ ଚ୍ୟାନେଲରେ କେବେ ବି ଫେକ୍ ଇନଫର୍ମେସନ୍ ଦିଏ ନା। ଯଦି ବି କେଉଁଟା ଫେକ୍ ଇନଫର୍ମେସନ୍ ଆପଣମାନେ ଦେଖାଇଦେବେ, ତାହେଲେ ମୁଁ କହିବି ଯେ ଆପଣମାନେ ଦେଖାଇଦେଲେ। ଦେଖନ୍ତୁ, ମୁଁ କେବେ ବି ମୋ ଚ୍ୟାନେଲରେ ଯାହା ବି ଜବ୍ ଆପଣଙ୍କୁ ଦେଉଛି, ସବୁ ଆପଣମାନଙ୍କର ରିଅଲ୍ ଦିଏ, ବୁଝିଲେ? ତ ଛାଡ଼, ଚାଲନ୍ତୁ ଦେଖିବା କ'ଣ ଦେଇଛି। ତ ଦେଖିପାରୁଥିବେ advertisement: Applications are invited from the eligible candidates to fill up 101 post. କେତେଟା ବାହାରିଛି ନା 101ଟି post of ଗ୍ରାମ ରୋଜଗାର ସେବକ to be engaged in different Gram Panchayat in Sambalpur district. ଆପଣମାନଙ୍କର 101ଟା ବାହାରିଛି। କେତେଟା ନା 101ଟା। କେଉଁ ପାଇଁ? ସମ୍ବଲପୁର ଜିଲ୍ଲା ପାଇଁ ବାହାରିଛି, ବୁଝିଲେ? ତ ଚାଲନ୍ତୁ ଦେଖିବା କ'ଣ କ୍ୟାଟାଗୋରୀ ଅନୁସାରେ କ'ଣ କେତେ ବାହାରିଛି। ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟ ଡେଟ୍ ଆପଣମାନଙ୍କର ରହିବ 21/9/2024, ମାନେ 21 ସେପ୍ଟେମ୍ବର, ମାନେ ଆଜିଠୁ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି। କ୍ଲୋଜିଂ ଡେଟ୍ କେବେ ନା ଅକ୍ଟୋବର 21, 21/10/2024ରେ ଆପଣମାନଙ୍କର କ୍ଲୋଜ୍ ହେବ ଏଇଟା, ବୁଝିଲେ? ଚାଲନ୍ତୁ, ତ ଦେଖନ୍ତୁ, ଆପଣମାନଙ୍କର କ୍ୟାଟାଗୋରୀ ହିସାବରେ ଯଦି ଆମେ ଦେଖିବା, ତ ଦେଖନ୍ତୁ, UR ମେନ୍ଙ୍କ ପାଇଁ ଦେଇଛି 34ଟି ପଦବୀ, ଓମେନ୍ଙ୍କ ପାଇଁ ଅଛି 17ଟି, SEBC ମେନ୍ଙ୍କ ପାଇଁ 7ଟି, ଓମେନ୍ଙ୍କ ପାଇଁ 4ଟି, ଏସ୍ସିର ମେନ୍ଙ୍କ ପାଇଁ 11, ଓମେନ୍ଙ୍କ ପାଇଁ 5, ଏସ୍ଟିରେ ମେନ୍ଙ୍କ ପାଇଁ 16, ଓମେନ୍ଙ୍କ ପାଇଁ 7। ତ ଟୋଟାଲ୍ ଭାବରେ ଆମେ ଦେଖିବାକୁ ଗଲେ ମେନ୍ମାନଙ୍କ ପାଇଁ 68, ଓମେନ୍ଙ୍କ ପାଇଁ 33। ଟୋଟାଲ୍ ଆପଣମାନଙ୍କର 101, ମାନେ 101 ପଦବୀ ଆପଣମାନଙ୍କର ରହୁଛି। ଟୋଟାଲ୍ 101ଟି ପଦବୀ ରହୁଛି ସମ୍ବଲପୁର ଯେଉଁ ସରି ଆମର ଏଇ ସମ୍ବଲପୁର ଜିଲ୍ଲା ପାଇଁ, ବୁଝିଲେ? ତ ଦେଖିପାରୁଥିବେ, ସ୍ପେଶାଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ବି ରହୁଛି, ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ, ex serviceman, PWD, person with disability, ଯାହା ବି ଅଛି ଆପଣମାନଙ୍କ ସ୍ପେଶାଲ୍ କ୍ୟାଟେଗୋରୀ ଆପଣମାନଙ୍କ ପାଇଁ ରହୁଛି। ତ ଦେଖିଲେ, ତ ଆପଣ କ'ଣ କ'ଣ କ୍ୱାଲିଫିକେସନ୍, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦେଖନ୍ତୁ, କ'ଣ କଲେ ଆପଣମାନେ GRS ପକାଇ ପାରିବେ। ଦ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, the minimum qualification of the candidate should be 10+2 pass. ଆପଣ କ'ଣ କରିଥିବେ ନା ଦଶମ ପଢ଼ିଥିବେ ଆଉ +2 ପାସ୍ କରିଥିବେ। ତା ସହିତ ଆଉ କ'ଣ ଦରକାର ନା କମ୍ପ୍ୟୁଟର ପ୍ରୋଫିସିଏନ୍ସି। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ମେନ୍ ଜିନିଷ, କମ୍ପ୍ୟୁଟର ପ୍ରୋଫିସିଏନ୍ସି। ଆପଣମାନେ ଦେଖିବେ କେଉଁଠୁ ଏଇଟା ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ ଆପଣମାନେ, ସବୁବେଳେ ମୁଁ କହେ, ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ ଆପଣମାନେ କମ୍ପ୍ୟୁଟର କୋର୍ସ କରିଥିବେ, ବୁଝିଲେ? ଯାହା ବି ହେଉ, କିନ୍ତୁ ଆପଣ ଯଦି ଓ ଲେବୁଲ୍ରେ ଆପଣମାନଙ୍କର କରିଥିବେ କମ୍ପ୍ୟୁଟର କୋର୍ସ, ତାହେଲେ ଆଗେ ଆପଣଙ୍କୁ ମିଳିବ, ଆଗେ ଆପଣଙ୍କୁ ପ୍ରେଫର୍ କରାଯିବ, ବୁଝିଲେ? ତ ବୁଝିଲେ, ତାପରେ ଏଜ୍ ଲିମିଟ୍ କଥା ଆମେ ଦେଖିବାକୁ ଗଲେ 18ରୁ 40 ବର୍ଷ ଆପଣମାନଙ୍କର ରହୁଛି। ଯଦି ଆପଣମାନେ 18ରୁ 40 ବର୍ଷ ଭିତରେ ଅଛନ୍ତି, ତାହେଲେ you must apply, ନିଶ୍ଚିତ ତାକୁ ଆପ୍ଲାଏ କରିପାରିବେ। ତ ଆପଣମାନେ ଦେଖନ୍ତୁ, ତାପରେ ଏଜ୍ ରିଲାକ୍ସେସନ୍ ଦେଇଛି SC, ST, OBC, SEBC ପିଲାମାନଙ୍କ ପାଇଁ। ତ ଫର୍ମ ଆପ୍ଲାଏ କଲାବେଳେ ଅଫଲାଇନ୍ ଫର୍ମ, ତ କ'ଣ କ'ଣ ଡକୁମେଣ୍ଟ ସବୁ ଆଟାଚ୍ କରିବେ ସେ ଫର୍ମର ସାଙ୍ଗରେ ଦେଖନ୍ତୁ, filled in the application form duly signed by the candidate. ଆପଣମାନେ କ'ଣ କରିବେ? ଅଫଲାଇନ୍ ଫର୍ମଟାକୁ ଠିକ୍ ଭାବରେ ଫିଲ୍ଅପ୍ କରିବେ। ତା ସାଙ୍ଗରେ କ'ଣ ଆଟାଚ୍ କରିବେ ଦେଖନ୍ତୁ, ଆପଣଙ୍କର ଦଶମ certificate, +2 certificate, computer certificate, resident certificate, ବୁଝିଲେ, କାଷ୍ଟ ସାର୍ଟିଫିକେଟ୍, ଆଉ ଯଦି ଆପଣମାନଙ୍କର ଅଛି ଡିଜାବିଲିଟି ଯାହାର ଅଛି, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଆପଣ ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟସ୍ ପର୍ସନ୍ ଯଦି ପୂର୍ବରୁ ଥିବେ, ଆଉ one recent colour passport size photograph. ଦେଖିଲେ ତ? ତାପରେ ଦେଖିବା how to apply, କେମିତି ଆପ୍ଲାଏ କରିବେ। Interested candidates may submit their application in the prescribed application format, duly filling along with self-attested. Required documents to be submitted in a sealed cover, superscribed. ବୁଝିଲେ? କ'ଣ କରିବେ ଆପଣମାନଙ୍କୁ କ'ଣ କରିବାକୁ ଦେଖନ୍ତୁ, ମୁଁ କହିଦେଉଛି। ଆପଣମାନେ ଗୋଟେ ଏନଭଲପ୍ ଆଣିବେ। ଏନଭଲପ୍ରେ ଦେଖିଦିଅନ୍ତୁ ଯେ କେମିତି ଲେଖନ୍ତି। ଏନଭଲପ୍ ଲେଖିବେ କ'ଣ? ଉପରେ ଲେଖିବେ କ'ଣ? Application for the post of ଗ୍ରାମ ରୋଜଗାର ସେବକ GRS of Sambalpur district, ଏତିକି ବାଟ ଲେଖିବେ ଏନଭଲପ୍ରେ। ଉପରେ ଏମିତି ଲେଖିବେ। ଲେଖି ସାରିଲା ପରେ ଏଇଠି ଗୋଟେ ଗାର ଏମିତି ଦେବେ। ଏଇଠି ଫର୍ମ ଲେଖିବେ ବାଁ ପଟେ।
ଏଠି ଟୁ ଲେଖିବେ। ଫର୍ମରେ ଆପଣମାନଙ୍କର ଆଡ୍ରେସ୍ ଲେଖିବେ। ଟୁରେ କ'ଣ ଲେଖିବେ? ଡାହାଣ ପଟେ ଦେଖନ୍ତୁ, ଟୁରେ ଲେଖିବେ CDO କମ୍ EO, ଜିଲ୍ଲା ପରିଷଦ, ସମ୍ବଲପୁର। ଏତିକି ଲେଖି ପିନ୍କୋଡ଼୍ ଯାହା ବି ଥିବ ଆପଣମାନେ ଲେଖିଦେବେ। ଲେଖିକି ରେଜିଷ୍ଟର୍ଡ଼ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆକୁ ଆବେଦନ କରିଦେବେ। That's ଇଟ୍, ସରିଲା। ତାପରେ ତଳକୁ ଯିବେ, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟ୍ ଅଛି, ଦେଖନ୍ତୁ ଏଇଠି। ଆଉ କ'ଣ କରିବେ ନା, ଆକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ଗୋଟେ ବାହାର କରିବେ। ଫିଲ୍ଅପ୍ କରିଦେଇ candidate name, father name, permanent address, ଗୋଟେ photo, email ID, number, category ସବୁ ଫିଲ୍ଅପ୍ ଆପଣ କରିଦେବେ। ତଳକୁ ଯିବେ, ଡିକ୍ଲାରେସନ୍ ପଢ଼ିଦେବେ, ପ୍ଲେସ୍ ଡେଟ୍ ଲେଖିବେ। ଏଠି ଗୋଟେ ଆପଣ ସିଗ୍ନେଚର୍ ମାରିକି ଲାଷ୍ଟ ଡେଟ୍ ପୂର୍ବରୁ ଆକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟରେ ଛାଡ଼ିଦେବେ। ତ ବୁଝିଲେ, ଏଇଟା ସମ୍ବଲପୁର ତରଫରୁ ଆପଣମାନଙ୍କର GRST ଥିଲା। କିଛି ବି ଡାଉଟ୍ସ ଅଛି, କିଛି ବି ଡାଉଟ୍ସ, ତାହେଲେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ମୋର୍ ଜବ୍ ଇନଫର୍ମେସନ୍ ପାଇଁ। ରହିଲି, ଜୟ ଜଗନ୍ନାଥ।